Hi, this is Ranav. ମୁଁ ଆଜି ପୁରୀରେ ମାତା ମଠରେ ଅଛି। ମାତା ମଠର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ମୁଁ ଆସିଥିଲି ବୁଲିବାକୁ, ତାର ସବୁ ଭିଡ଼ିଓ ମୁଁ ଛାଡ଼ି ସାରିଛି, ଅପଲୋଡ଼ କରିସାରିଛି। କିନ୍ତୁ ଏବେ ଏଠୁ ମୁଁ ଆଜି ଯିବି ଓମକାରେଶ୍ୱର, ଏ ପୁରୀରେ ହିଁ ମାତା ମଠ ପାଖରେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ପୂର୍ବ ଥର ଆସିଥିଲି, ମୁଁ ଓମକାରେଶ୍ୱର ଦର୍ଶନ କରିପାରିନଥିଲି, ଟାଇମ୍ ଅଭାବରୁ ଆମେ ପଳେଇଥିଲୁ। ତ ଚାଲନ୍ତୁ, ଆଜି ଯେଉଁ ନେକ୍ସଟ ଥର ଆସିଛି ତ ଓମକାରେଶ୍ୱର ଗଣ ଦର୍ଶନ କରିବା, ଚାଲନ୍ତୁ। ଆମେ ଓମକାରେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁଣି। ଚାଲନ୍ତୁ, ମହାଦେବ ବାବାକୁ ଦର୍ଶନ କରିବା। ମହାରାଜ ସାମ୍ନାରେ ଦେଖନ୍ତୁ। ମୋତେ ଛୁଆବେଳେ କହୁଥିଲେ ବାସୁଆ ବଳଦ ବୋଲିକି, କିନ୍ତୁ ଏବେ ମୁଁ ଜାଣିଛି ନନ୍ଦୀ ମହାରାଜ। ମନ୍ଦିର ସାମ୍ନାରେ ଗୋଟେ ବିଶାଳ ଶିବଙ୍କର ପ୍ରତିମୂର୍ତ୍ତି, ଶୌଚାଳୟ ବି ଅଛି। ଟ୍ୟୁବୱେଲ୍ ଶିବ ମନ୍ଦିର ହାତ ମୁହଁ ଧୋଉଛନ୍ତି। ଭିତରକୁ ଯିବା। ପୁରା ଶାନ୍ତ। ଲାଗୁଛି ସକାଳୁ ସକାଳୁ ପରିବେଶଟା। କାନ୍ଥ ବାଡ଼, କାନ୍ଥ ବାଡ଼ ସବୁଆଡ଼େ ଚିତ୍ର, ପୁରା ସୁନ୍ଦର ପରିବେଶ, ଶାନ୍ତ ଲାଗୁଛି ସକାଳୁ ସକାଳୁ। କିଚିରି ମିଚିରି ଶବ୍ଦ ଶୁଣନ୍ତୁ ଚଢ଼େଇ ଆଉ ଘଣ୍ଟ ଶବ୍ଦ। ଏଠି ଶ୍ରୀ ରାମଚନ୍ଦ୍ର ଯେତେବେଳେ ରାଜା ହେଲେ, ସିଂହାସନରେ ବସିବାର ଚିତ୍ରକୁ ପୁରା ଆଣିକି ଥୁଆ ହେଇଛି, ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ଇଏ ହେଲା ଗଣେଶ ବାବା। ପରିବେଶ ପୁରା ଶାନ୍ତ, ମନ୍ଦିର ବେଢ଼ା ପୁରା ଗଛ ଛାଇରେ ଥଣ୍ଡା ଥଣ୍ଡା ଲାଗୁଛି ପରିବେଶ ସକାଳୁ ସକାଳୁ ନା ଏବେ। ଇଏ ହେଲା ରୋଷେଇ ଘର, ଯେଉଁଠି ଅନ୍ନଭୋଗ ପ୍ରସ୍ତୁତ ହୁଏ। ଇଏ ସବୁ ଡିସ୍ ଅଛି ଦେଖନ୍ତୁ ଅନ୍ନଭୋଗ ପାଇଁ। ଆପଣମାନେ ଯେଉଁ ଏଇ ହଲ୍ଟି ଦେଖୁଛନ୍ତି, ଏଇଠାରେ ହିଁ ବସିକିରି ଅନ୍ନଭୋଗ ସେବନ କରିବେ। କାହାର ବାହାଘର ହେଲେ କି ନିର୍ବନ୍ଧ ହେଲେ, ଯାହା ବି ଅନ୍ନଭୋଗ ବଣ୍ଟାଯାଏ କି ସେବନ କରିବା ପାଇଁ, ଏଇଟା ହେଲା ତାଙ୍କ ଡାଇନିଂ। ଏଠି ଗୋଟେ ମହାପ୍ରଭୁଙ୍କର ରଥ ଚକ ବି ରଖାହେଇଛି, ଦେଖନ୍ତୁ। ଏଠି ରାଧାକୃଷ୍ଣଙ୍କର ରାସଲୀଳା, ଦୋଳିରେ ଝୁଲୁଛନ୍ତି କୁଞ୍ଜନ ବନରେ। ଦେଖନ୍ତୁ କେମିତି ତିଆରି ହେଇଛି, ଭଲ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଏଠି ଅଛି। ଇଏ ହେଉଛି ସୁଦାମଙ୍କର ଷଡ଼ଭୁଜ ରୂପ, ମାନେ ଏପଟେ କୃଷ୍ଣ ଅଛନ୍ତି, ପଛପଟେ ସୁଦାମ। କୃଷ୍ଣଙ୍କ ସହିତ ମିଶିକି ଷଡ଼ଭୁଜ ରୂପ ସୁଦାମାଙ୍କର। ଏଠି ଆଉ କିଛି ମୂର୍ତ୍ତିଙ୍କର କାରୁକାର୍ଯ୍ୟ ଚାଲିଛି, ସରିନାହିଁ। ଇଏ ହେଲା ଯଜ୍ଞ ମଣ୍ଡପ, କି ସୁନ୍ଦର ପରିବେଶ। ଏଠି ମହାବାହୁ ଜଗନ୍ନାଥ ବି ପୂଜା ପାଉଛନ୍ତି, କି ସୁନ୍ଦର ରୂପ ଦେଖନ୍ତୁ। ଏଠି ଗୋଟେ ମନ୍ଦିର ଭିତରେ ଉଇ ହୁଙ୍କା ଦେଖନ୍ତୁ, ପୂଜା ପାଉଛନ୍ତି। ଏହାର କାରଣ ମୁଁ ଜାଣିନି କ'ଣ ପାଇଁ ପୂଜା ପାଉଛନ୍ତି, ପଚାରିଲେ ଜଣାପଡ଼ିବ। ଏବେ ଚାଲନ୍ତୁ ଯିବା ଓମକାରେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ ନନ୍ଦୀ ମହାରାଜ, ଆଉ ତାଙ୍କ ସମ୍ମୁଖରେ ଓମକାରେଶ୍ୱର ଓମ୍ ଲେଖା ହେଇଛି ଶିବଲିଙ୍ଗଙ୍କ ଉପରେ। ଏଠି ଗୋଟେ ଦେଖନ୍ତୁ ରାକ୍ଷସର ମୁଣ୍ଡ, ପାଟି ଭିତରେ କେତେ ଯେ ଶିବଲିଙ୍ଗ ଦେଖନ୍ତୁ। ପଛପଟେ ଶିବ ତାଣ୍ଡବର ବି ଦୃଶ୍ୟକୁ ଚିତ୍ରିତ କରାଯାଇଛି। ନନ୍ଦୀ ମହାରାଜ ବି ସାମ୍ନାରେ ଅଛନ୍ତି ଦେଖନ୍ତୁ। ହଉଛି ମାନେ ଗାଧେଇ ଦିଆହଉଛି। ଗୋଟେ ପାର୍କ ବି ତିଆରି ହେଉଛି ଆସ୍ତେ ଆସ୍ତେ। ପଛପଟେ ଗୋଟେ ବଢ଼ିଆ ନଦୀଟା ବି ଅଛି। ହାୱାଟା ଯୋଉ ଲାଗୁଛି ପୁରା ମସ୍ତ ଲାଗୁଛି। ଏଠି ଚୁଟି ପଡ଼େ। ଏଠି ତଳେ ଦେଖନ୍ତୁ ସେମାନେ ସେ କରିଥିବ। ହାୱାଟା ଯିଏ ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।